ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଧୀନତା ଅମୃତ ମହୋତ୍ସବ ଓ ମୋ ମାଟି ମୋ ଦେଶ ସାରା ଓଡ଼ିଶାରେ 314 ବ୍ଲକରେ ପାଳନ କରୁଥିବା ବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର ଦତ୍ତପୁର ପଞ୍ଚାୟତରେ ମଧ୍ୟ ବିଜେପିର ବରିଷ୍ଠ ନେତା ତଥା ଯାଜପୁର ଲୋକସଭା ବିଜେପି ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଐକ୍ୟ ସମ୍ପର୍କ ଅର୍ଦ୍ଧାଉଳିଆ ନିତାଇ ଗୌର ମଠଠାରୁ ମାଟି ନେଇ ଏକ ପଟୁଆରରେ ଗ୍ରାମ ପରିକ୍ରମା କରି ମାଟି ସଂଗ୍ରହ କରିଥିଲେ। ଏଥିସହିତ ଏହି ମଠର ପ୍ରତିଷ୍ଠାତା, ଅର୍ଦ୍ଧାଉଳିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୟାନିଧି ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଜେପିର ଏହି ବୀର ସୈନିକମାନଙ୍କ ପ୍ରତି ଥିବା ଭକ୍ତି ଓ ଦେଶ ମା ମାଟି ପ୍ରେମ ଏକ ଗର୍ବ ଗୌରବର କଥା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ପରିଚୟ?
ମୁଁ ଅଜୟ କୁମାର ରାଉତ।
କ'ଣ କହିବେ, ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେଉଛି, କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଏହାର ଆଭିମୁଖ୍ୟ ଅଛି?
ସାରା ଭାରତବର୍ଷ ଯେତେବେଳେ ବର୍ତ୍ତମାନ ଅମୃତକାଳ ପାଳନ କରୁଛି, ଠିକ୍ ସେହି ସମୟରେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆହ୍ୱାନ ଦେଇଛନ୍ତି, ସାରା ଭାରତବର୍ଷରୁ ସମସ୍ତ ବ୍ଲକ ଏବଂ ପଞ୍ଚାୟତରୁ ମାଟି ସଂଗୃହୀତ ହୋଇଯିବ ଏବଂ ଦିଲ୍ଲୀରେ ଅମୃତ ବାଟିକା, ଯିଏକି ଆମର ଶହୀଦମାନଙ୍କର ସ୍ମୃତି ସ୍ଥାପନ ହେବ ସେଠି, ଯାହାର ନାଁ ଦେଇଛନ୍ତି କର୍ତ୍ତବ୍ୟ ପଥ। ଏହି କର୍ତ୍ତବ୍ୟ ପଥକୁ ଏ ମାଟି ଯିବ ଏବଂ ଏ ମାଟି ସେଠି ଅମୃତ ବାଟିକାରେ କିଛି ମାଟି ଲାଗିବ ଏବଂ ଆମର 2024ରେ ଜାନୁଆରୀ ମାସ 24 ତାରିଖରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଠି ଯେଉଁ ଦଧିନଉତି ଯେଉଁ ବସିବ, ସେ ଜାଗାରେ ମଧ୍ୟ ଏ ମାଟି ସାତ ଆଞ୍ଜୁଳା ରହିବ, ସାରା ଭାରତବର୍ଷର ମାଟି। ସେଇ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ 314 ବ୍ଲକରେ ମାଟି ସଂଗ୍ରହ ହେଉଛି। ତନ୍ମଧ୍ୟରୁ ଆମର ବିଞ୍ଝାରପୁର ବ୍ଲକରେ ବର୍ତ୍ତମାନ 44ଟି ପଞ୍ଚାୟତ, 44 ପଞ୍ଚାୟତକୁ ବିଭିନ୍ନ ଭାଗରେ ବିଭକ୍ତ ହେଇ ଆମକୁ ଯେଉଁ ସମୟ ଦିଆଯାଇଛି, ନିର୍ଦ୍ଧାରିତ ସମୟ ଭିତରେ 12 ତାରିଖ ମଧ୍ୟ ଆମେ ଭାବୁଛୁ। ବର୍ତ୍ତମାନ ସୁଦ୍ଧା 20-30 ପଞ୍ଚାୟତ ଆମେ ସାରିଲୁଣୁ। ଆଉ ଯେଉଁ 10-14 ପଞ୍ଚାୟତ ଅଛି, ଆମେ 12 ତାରିଖରେ ମଧ୍ୟ ସାରିଦେବୁ। ଏଥିପାଇଁ ଆମେ ସାରା ଓଡ଼ିଶାରେ ଏବଂ ସାରା ବିଞ୍ଝାରପୁରବାସୀ ଆମେ ଖୁସି ଅଛୁ ଯେ ଆମ ମାଟି ଯାଇ ଦିଲ୍ଲୀ ଏବଂ ରାମ ମନ୍ଦିରରେ।
ଆପଣ ପରିଚୟ?
ଗାୟତ୍ରୀ ପ୍ରସାଦ ଦଳ, କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି, ବିଞ୍ଝାରପୁର ନିର୍ବାଚନ।
ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଏବଂ ଆଜାଦିର 75 ବର୍ଷ ଇଏରେ ହେଉଛି, ଘର ଘର ବୁଲିକି ଆପଣ ଶହୀଦ ସ୍ତୂପ ପାଇଁ ମାଟି ସଂଗ୍ରହ କରୁଛନ୍ତି, କ'ଣ କହିବେ, ଆକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ସ୍ୱାଧୀନତାର 75 ବର୍ଷରେ ଯେଉଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦିଆହେଇଛି ଯେ ଅମୃତକାଳ, ଏ ଅମୃତକାଳ ମଧ୍ୟରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ ଅଛି ଯେ ପ୍ରତ୍ୟେକ ଗାଁରୁ ମାଟି ଯାଇ ରାଜଧାନୀରେ ଶହୀଦ ସ୍ମୃତି ପୀଠରେ ପଡ଼ିବ, ଏ କାର୍ଯ୍ୟକ୍ରମ ଅନୁଯାୟୀ ଭାରତୀୟ ଜନତା ପାର୍ଟିର ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ଏ ମାଟି ଯାଇ ଆମର ଯେଉଁ ଦିଲ୍ଲୀରେ ଶହୀଦ ସ୍ତୂପ ହେବ, ସେଠି ପଡ଼ିବ ଏବଂ ନିଶ୍ଚିତ ଭାବେ ଗୌରବ କଥା, ଆମ ସମସ୍ତଙ୍କ ପାଇଁ ଗୌରବ କଥା, ମୋ ପାଇଁ ଗୌରବ କଥା ଏବଂ ମୋ ଦଳ ପାଇଁ ନିଶ୍ଚିତ ଗୌରବ କଥା।
ଯଦି ଦେଖିବେ, ଆମେ ଦେଖୁଛୁ ଯେ ଯେଉଁ ଅମିୟ ମଲ୍ଲିକ ଅଛନ୍ତି, ସେ ପୂର୍ବତନ ସେନା ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ନେତା। ଆମେ ଦେଖୁଛୁ ପ୍ରାୟ ତ ସକାଳୁ ଉଠିଲେ ସେ ଏ କାମରେ ଲାଗୁଛନ୍ତି ଏବଂ ଯେହେତୁ ଜଣେ ସେନା ଅଧିକାରୀ, ସେନାର ଯେଉଁ ଶହୀଦ ସ୍ତୂପ ତିଆରି ହେବ ତା ପାଇଁ ସେ ପୁରା ଡେଡିକେଟେଡ଼ ହେଇ କାମ କରୁଛନ୍ତି। ଆକୁ ନେଇ ତାଙ୍କୁ କ'ଣ ଆପଣ କହିବେ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସେ ଜଣେ ସେନା ଅଧିକାରୀ ଏବଂ ଦେଶପ୍ରେମର ନିଶ୍ଚିନ୍ତ ଭାବେ ତାଙ୍କ ଭିତରେ ଯେଉଁ ଗୋଟେ ନିଶ୍ଚିନ୍ତ ଭାବେ ଅଲଗା ଉନ୍ମାଦନା ଥିବ, ସେ ନିଶ୍ଚିନ୍ତ ଭାବେ ସେଥିରେ ଉନ୍ମାଦିତ ଅଛନ୍ତି। ଦୁଇରେ ବହୁତ ସକାଳୁ ସେ ଆରମ୍ଭ କରିକିରି ସନ୍ଧ୍ୟା ପର୍ଯ୍ୟନ୍ତ ବିଗତ 4, 5, 7 ଦିନ ହେଲାଣି ଯେ ଭାରତୀୟ ଜନତା ପାର୍ଟି ପ୍ରତି ନିଜେ ଉତ୍ସାହିତ ରହିବା ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା, ଇଏ ଆମ ପାଇଁ ପ୍ରେରଣାପ୍ରଦ। ସେ ନିଶ୍ଚିନ୍ତ ଭାବେ ସେଥିପାଇଁ ପ୍ରଶଂସା ପତ୍ର ଏବଂ ଆମେ ମଧ୍ୟ ତାଙ୍କୁ ଏଥିପାଇଁ ସବୁ ଯଥେଷ୍ଟ ସହଯୋଗ କରୁଛୁ।
କ'ଣ କହିବେ, ଯେଉଁ ଦଶରଥପୁର ବ୍ଲକର ଦତ୍ତପୁର ପଞ୍ଚାୟତରେ ଆପଣ ଆଜି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆକୁ ନେଇ କହିବେ?
ଦତ୍ତପୁର ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମର ପ୍ରଥମ ଭାଗ ସରିଲା। ଦ୍ୱିତୀୟ ଭାଗ ଆମ ଘରକୁ ଘର ବୁଲିବୁ ଏବଂ ଯେଉଁଠି ଯେଉଁ ମହାନ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖକୁ ଯାଇକି ତାଙ୍କର ଘରୁ ମାଟି ଆଣିବୁ ଏବଂ ଏ ମାଟିକୁ ଆମର ଦିଲ୍ଲୀ ପଠାଇବା ପାଇଁ କାର୍ଯ୍ୟକ୍ରମ ରହିଛି। ଦେଖୁଛନ୍ତି ଆପଣ ମାନେ, ଖରା, ବହୁ ଖରା ସତ୍ତ୍ୱେ ମଧ୍ୟ ଭାଇମାନେ ଏଠି ପହଞ୍ଚିକି କାମ ନ ସରିଲା ପର୍ଯ୍ୟନ୍ତ ସେମାନେ ଏଇଠି ରହିବେ ଏବଂ ଏ କାର୍ଯ୍ୟକ୍ରମ କରିବେ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି। ଆମର କାର୍ଯ୍ୟକ୍ରମ ଅଛି 44ଟା ପଞ୍ଚାୟତକୁ ତିନି ଭାଗରେ ବିଭକ୍ତ କରିକି ଆମେ ତିନି ଜାଗା ତିନି ଭାଗରେ ମାଟି ସଂଗ୍ରହ କରୁଛୁ ଏବଂ ଆଜି ସେହି ପରିପ୍ରେକ୍ଷୀରେ ଦତ୍ତପୁରରେ ଚାଲିଛି। ସନ୍ଧ୍ୟାବେଳକୁ ଆଉ ଗୋଟେ କାର୍ଯ୍ୟକ୍ରମ ଅଲଗା ପଞ୍ଚାୟତରେ ହେବ।
ଯଦି ଦେଖିବେ, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଏବଂ ଶହୀଦ ସ୍ତୂପ ପ୍ରସ୍ତୁତ ପାଇଁ ସବୁ ବ୍ଲକରୁ, ଓଡ଼ିଶାର 314 ବ୍ଲକରୁ ମାଟି ଯାଉଛି, ଏବଂ ଏହି ପରିପ୍ରେକ୍ଷୀରେ ଯଦି ଦେଖିବେ, ଆପଣ ଜଣେ ପୂର୍ବତନ ସେନା ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ନେତା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଆନନ୍ଦିତ ଅଛନ୍ତି?
ସେଇ ଉତ୍ସାହକୁ ଅଟକଳ କରିବା ମୋ ପାଇଁ କଷ୍ଟ। ଏଇ ଭାଇମାନଙ୍କ ମୁହଁରୁ, ଭାଇ ଯେଉଁମାନେ।